ଆପଣ ଜାଣିବାକୁ ଚାହୁଁଛନ୍ତି କି ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି, ତାହେଲେ ଆପଣଙ୍କୁ କେଉଁ ସବୁ ଭୁଲ ବିଲକୁଲ ବି କରିବା କଥା ନୁହେଁ, ଯେଉଁଟା ଆପଣଙ୍କ ପାଇଁ ଖରାପ ଏବଂ ତାଠୁ ଅଧିକ ଖରାପ ହେବ ଆପଣଙ୍କର ଗର୍ଭରେ ବଢ଼ୁଥିବା ଶିଶୁ ପାଇଁ। ପ୍ରଥମ କଥା ହେଉଛି, ପ୍ରେଗନେନ୍ସି ସମୟରେ ଆପଣ ରିଲେସନ୍ ବିଲକୁଲ ରଖିବେନି। ଖାସ୍ କରିକି 3 ମାସ ପର୍ଯ୍ୟନ୍ତ ଆପଣ ରିଲେସନ୍ ବିଲକୁଲ ରଖିବେନି ଏବଂ ତାପରେ ଆପଣ ଡକ୍ଟରଙ୍କ ଠାରୁ ବୁଝିକି ଆପଣ ଜାଣିପାରିବେ କି ଆପଣଙ୍କର ଶରୀର ହିସାବରେ ଆପଣ ରିଲେସନ୍ ରଖିପାରିବେ କି ରଖିପାରିବେନି, ଯେଉଁଟା ଆପଣଙ୍କ ପାଇଁ ବହୁତ ଭଲ ହେବ। ଆଉ ଯଦି ଆପଣ ଏଇ କଥାକୁ ନ ମାନିବେ, ତାହେଲେ ହୁଏତ ଏଇଟା ଆପଣଙ୍କର ପ୍ରଥମ ଭୁଲ ହେଇପାରେ। ସେକେଣ୍ଡ କଥା ହେଉଛି, ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି, ତାହେଲେ ଆପଣ ସଫିସିଏଣ୍ଟ ଶୁଅନ୍ତୁ, ମାନେ ଆପଣ ଆପଣଙ୍କର ବଡିକୁ ସଫିସିଏଣ୍ଟ ରେଷ୍ଟ ଦିଅନ୍ତୁ। କିନ୍ତୁ ଆଜିକାଲି ଯେଉଁ ଟାଇମ୍ ହେଲାଣି, ଆଜିକାଲି ସମସ୍ତେ ସୋସିଆଲ ମିଡ଼ିଆରେ ବହୁତ ଏନଗେଜ୍ ରହୁଛନ୍ତି। ସେଟା ଫୋନ୍ ହେଇପାରେ କିମ୍ବା ସେଟା ଟିଭି ହେଇପାରେ, ଯାହା ବି ହେଉନା କାହିଁକି, କିନ୍ତୁ ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି, ତାହେଲେ ଆପଣ ରାତିରେ 8ରୁ 9 ଘଣ୍ଟା ଆପଣ ନିହାତି ଶୁଅନ୍ତୁ ଏବଂ ଦିନ ଟାଇମ୍ରେ ଆପଣ ଘଣ୍ଟେରୁ 2 ଘଣ୍ଟା ଆପଣଙ୍କର ବଡିକୁ ଆପଣ ରେଷ୍ଟ ଦିଅନ୍ତୁ। ଯଦି ଆପଣ ଏ କଥା ନ ମାନିକି ଆପଣ ଟିଭି ଏବଂ ମୋବାଇଲରେ ଯଦି ଆପଣ ବିଜି ରହିବେ, ତାହେଲେ ହୁଏତ ଏଇଟା ଆପଣଙ୍କର ସେକେଣ୍ଡ ଭୁଲ ହେଇପାରେ। ତୃତୀୟ କଥା ହେଉଛି, ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି, ତାହେଲେ ଆପଣ ଡକ୍ଟରଙ୍କୁ ନ ପଚାରିକି କିଛି ବି ମେଡ଼ିସିନ ଆପଣ ଖାଆନ୍ତୁନି। ସେଟା ମୁଣ୍ଡବିନ୍ଧା ମେଡ଼ିସିନ ହେଉ କିମ୍ବା ଜ୍ୱର ମେଡ଼ିସିନ ହେଉ, ସେଟା ଯେକୌଣସି ବି ଛୋଟ ମୋଟ ମେଡ଼ିସିନ ହେଉନା କାହିଁକି, ଆପଣ ଡକ୍ଟରଙ୍କୁ ନ ପଚାରିକି କିଛି ବି ମେଡ଼ିସିନ ଆପଣ ନିଜ ଇଚ୍ଛା ଅନୁସାରେ ନେବେନି। ପ୍ରେଗନେନ୍ସି ପୂର୍ବରୁ ବି ଯଦି ଆପଣ କିଛି ମେଡ଼ିସିନ ଖାଉଥିବେ, ତାହେଲେ ବି ଆପଣ ଡକ୍ଟରଙ୍କୁ ନ ପଚାରିକି ସେସବୁ ମେଡ଼ିସିନ ଆପଣ ବିଲକୁଲ ନେବେନି। କାହିଁକି ନା ଯଦି ଆପଣ ଡକ୍ଟରଙ୍କୁ ନ ପଚାରିକି କିଛି ବି ମେଡ଼ିସିନ ଖାଇବେ, ତାହେଲେ ସେଇଟା ଡାଇରେକ୍ଟ ଭାବରେ ଶିଶୁ ଉପରେ ପ୍ରଭାବ ପକାଇଥାଏ, ଯେଉଁଟା ଆପଣଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ପାଇଁ ବହୁତ କ୍ଷତିକାରକ ହେଇଥାଏ। ଯଦି ଆପଣ ଏ କଥା ନ ମାନିକି ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ହେଉଛି ଏବଂ ଆପଣ ଡକ୍ଟରଙ୍କୁ ନ ପଚାରିକି ଯଦି କିଛି ମେଡ଼ିସିନ ଖାଇବେ, ତାହେଲେ ହୁଏତ ଏଇଟା ଆପଣଙ୍କର ତୃତୀୟ ଭୁଲ ହେଇପାରେ। ତ ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି, ତାହେଲେ ଆପଣ ଏଇ ତିନୋଟି ଭୁଲ ବିଲକୁଲ ବି କରିବେନି। ଆଉ ଯଦି ଆପଣ ଏଇ ତିନୋଟି ଭୁଲ କରିବେ, ତାହେଲେ ସେଇଟା ଆପଣଙ୍କ ପାଇଁ ଯେତିକି ଖରାପ, ଆପଣଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ପାଇଁ ଆହୁରି ଖରାପ ହୋଇଥାଏ। ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ ନିହାତି ଭାବରେ କରିବେ। ନମସ୍କାର।